ଐତିହାସିକ ଯୁଗର ସ୍ୱାକ୍ଷର ବହନ କରୁଥିବା ବୁଢ଼ୀପଦର ଗାଁରେ ଦେଖିବାକୁ ମିଳିଛି ଆଦି ସଂସ୍କୃତିର ଝଲକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବୁଢ଼ୀପଦରଠାରେ ଅନୁଷ୍ଠିତ ହୋଇଯାଇଛି ମା ବେନ୍ଦେନ୍ ଦେବୀଙ୍କ ଯାତ୍ରା। ଆଦି ସଂସ୍କୃତିର ଏହି ମହାପାର୍ବଣକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସଂସ୍କୃତି ସମ୍ପନ୍ନ ବୁଢ଼ୀପଦର ଗାଁ। ପୂଜା ପୂର୍ବରୁ ସପ୍ତାହବ୍ୟାପୀ ଡକା ଡକାଯାଇଥିଲା। ବେନ୍ଦ ପଡ଼ିବା ପୂର୍ବ ରାତି ଗଭା ଉତୁରା ଯାଇଥିଲା। ଡମ୍ବଜା ଓ ସଲାପ ନିଶାନର ତାଳେ ତାଳେ ବେନ୍ଦ ଗ୍ରାମ୍ୟ ପରିକ୍ରମା କରିଥିଲେ। ମହିଳାମାନେ ଦେବତାଙ୍କ ପ୍ରତୀକ ଭାବେ ତାଙ୍କୁ ବନ୍ଦାପନା କରିଥିଲେ। ବଲାଙ୍ଗୀର ଜିଲ୍ଲା ଭାଲେଗାଁର ରାଜମହୁରିଆ ଉଦୟ ତାଣ୍ଡିଙ୍କ ମହୁରୀ ବାଦନ ବାଦ୍ୟନାଦର ମୁଖ୍ୟ ଆକର୍ଷଣ ଥିଲା। ଅକ୍ଷୟ ତୃତୀୟା ସକାଳୁ ବେନ୍ଦ ପଡ଼ିଥିଲା। ଧରଣୀ ପୀଠର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇ ବେନ୍ଦନା ସ୍ଥାନ, ହିମା, କଲାପାର, ଜାଡ଼େନ, ଡଙ୍ଗର, ବାମନେନ ବୁଢ଼ୀ, ଗଭଡ଼ା, ମାଉଲି, ରପାଙ୍ଗ ଆଦି ଗ୍ରାମ୍ୟ ଦେବାଦେବୀଙ୍କୁ ଭୋଗରାଗ ଅର୍ପଣ କରାଯାଇଥିଲା। ଏହାପରେ ଧରଣୀ ପୀଠରେ ଗ୍ରାମବାସୀଙ୍କୁ ବିହନ ପ୍ରଦାନ କରାଯାଇଥିଲା। ଗାଁର ଗନ୍ତିଆ କୁବେର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଜାନି ଗୁରୁସିଂ ମାଝୀ, ଝାଙ୍କର ଲକ୍ଷ୍ମଣ ମାଝୀ, ଗଣା ଡୁମେର, ପୂଜାରୀ କାନ୍ତ ମାଝୀ, ଛବିର ମାଝୀ, ଗଜେନ୍ଦ୍ର ମାଝୀ, ଭୀମ ଭୋଇ, ଧନେଶ୍ୱର ମାଝୀ, ଦେବାଦି ଭୋଇ, ତ୍ରିଲୋଚନ ଧଙ୍ଗଡ଼ା ମାଝୀ, ଗୋପାଳ ଧଙ୍ଗଡ଼ା ମାଝୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମେ ଗାଁର ପ୍ରମୁଖ ପ୍ରଜା ସ୍ୱର୍ଗତ ରାଜଧଙ୍ଗଡ଼ା ମାଝୀଙ୍କ ଘରୁ ଯୋଗ ପାଣି ଆଣି ଧରଣୀ ପୀଠରେ ରଖାଯାଇଥିଲା। ପୂର୍ବତନ ସରପଞ୍ଚ ବିଜୟ କୁମାର ଧଙ୍ଗଡ଼ା ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କମିଟିର ସଭାପତି ରଜନୀ ଗୌଡ଼, ସମ୍ପାଦକ ସୁରେନ୍ଦ୍ର ମାଝୀ, କ୍ଷମାନିଧି ଧଙ୍ଗଡ଼ା ମାଝୀ, ଭଗବାନ ଧଙ୍ଗଡ଼ା ମାଝୀ, କ୍ଷୀରାବ୍ଦି ମାଝୀ, ରବି ଗୌଡ଼, ଶତ୍ରୁଘ୍ନ ଧଙ୍ଗଡ଼ା ମାଝୀ, ବିଭୀଷଣ ଧଙ୍ଗଡ଼ା ମାଝୀ, ଋଷି ଗୌଡ଼, ବିଷ୍ଣୁ ଗୌଡ଼, ଡକ୍ଟର ସଞ୍ଜୟ ଧଙ୍ଗଡ଼ା ମାଝୀଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ନର୍ଲା ପୋଲିସ ମୁତୟନ ହୋଇଥିଲେ। କଳାହାଣ୍ଡିରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।